ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ରାତିରେ ଦେଖିଥିଲି ମୋ ଗୋଲାପ ଗଛରେ କଢ଼ ଗୁଡ଼ିକ ହେଇଥିଲା। ଆଜି ସକାଳୁ ଦେଖେ ତ ଇଏ ଗୋଲାପ ଫୁଲ ସବୁ ଫୁଟି ପବନରେ କେତେ ସୁନ୍ଦର ହଲହଲରା ହେଉଛି। ସେଥିପାଇଁ ଇଏ ଏତେ ଓଜନ ହେଇଛି, ଡାଳ ଗୁଡ଼ିକ ସବୁ ତଳକୁ ନଇଁ ପଡ଼ିଲାଣି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ମୋ ମନ ଆଉ ସମ୍ଭାଳି ହେଇପାରିଲାନି। ମୁଁ ଗଲି ଠାକୁର ପୂଜା କରିବା ଆଗରୁ ଡାଲାରେ ଡାଲାଏ ଫୁଲ ନେଇ ଗଲି, ଗୋଲାପ ଫୁଲ କାଟି ଆଣିଲି। ଗୋଲାପ ଫୁଲ ଦେଖି ମୋ ମନ ଯେମିତି ହେଲେ ଆଜି ସାଇବାବାଙ୍କ ଚରଣରେ ଚଢ଼ାଇବି ବୋଲି ନିଶ୍ଚିତ ମନ କଲି। ସେଥିପାଇଁ ମୁଁ ଡାଲାରେ ଗୋଲାପ ଫୁଲ ମଧ୍ୟ ତୋଳି ଆଣିଲି। ଗୋଲାପ ଫୁଲ ତୋଳି ଆଣି ସାଇବାବାଙ୍କ ଚରଣରେ ଦେଇଦେଲି। ସାଇବାବାଙ୍କୁ ଲାଞ୍ଚ ଦେଇ ମୁଁ ମାଗିଲି, ଠାକୁର, ଏଇ ଗୋଲାପ ଫୁଲ ତୁମ ପାଖରେ ରଖି ମୋ ଦୁଃଖ ନିଶ୍ଚୟ ଶୁଣିବ। ସେଥିପାଇଁ ମୋତେ ଆଜି ଗୋଲାପ ଫୁଲ ଦେଇ ଠାକୁରଙ୍କୁ ଭାରି ଭଲ ଲାଗୁଛି। ସକାଳର ଆଜି ପୂଜା ସାରି ସାଇବାବାଙ୍କୁ ଗୋଲାପ ଫୁଲ ଚଢ଼ାଇ ମୁଁ ଚାଲିଲି ମୋ ରୋଷେଇ ଘରକୁ। ଗରମ ଗରମ ଚାହା ସହିତ ଏଇ ଛୋଟ କେକ୍ଟି ଖାଇ ମୁଁ ଯାଉଛି ଆଜିର ଦିନଟିର ଶୁଭାରମ୍ଭ କରିବି।